आज हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ବ୍ୟବସାୟିକ ଭିତ୍ତିରେ ଲେୟର ପୋଲଟ୍ରି ବା ଅଣ୍ଡା ଦିଆ କୁକୁଡ଼ା ପାଳନ, ସଜନାପତ୍ର ଗୁଣ୍ଡରେ ବ୍ୟବସାୟିକ ସୁଯୋଗ, ଚାଷ ଜମିରେ ଚେସ୍ ଜ୍ଞାନକୌଶଳର ପ୍ରୟୋଗ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଖୋର୍ଦ୍ଧା ନିକଟରେ ଗଢ଼ି ଉଠିଛି ଏକ ବିରାଟ ଲେୟର ଫାର୍ମ, ଯେଉଁଠି ବ୍ୟବସାୟିକ ଭିତ୍ତିରେ ଅଣ୍ଡା ଦିଆ କୁକୁଡ଼ା ପାଳୁଛନ୍ତି ସେଠାକାର ଉଦ୍ୟୋଗୀ ପ୍ରସନ୍ନ କୁମାର ବସ୍ତିଆ। ଆଜି ଦେଖିବା ତାଙ୍କର ସେଇ ଫାର୍ମକୁ। ବର୍ଷ ବର୍ଷ ଧରି ଆମ ରାଜ୍ୟରେ କେବଳ ମାଂସ ପାଇଁ ବଡ଼ ଆକାରର କୁକୁଡ଼ା ଫାର୍ମ ପ୍ରତିଷ୍ଠା ହେଉଥିବା ବେଳେ ଗତ କିଛି ବର୍ଷ ହେଲା ଅଣ୍ଡା ଦିଆ କୁକୁଡ଼ା ବା ଲେୟର ଫାର୍ମ ପାଇଁ ବି ଉଦ୍ୟୋଗୀଙ୍କର ଆଗ୍ରହ ବଢ଼ିଛି। ଏଇ ଯେମିତି ଖୋର୍ଦ୍ଧା ବରସାହିରେ ପ୍ରସନ୍ନ କୁମାର ବସ୍ତିଆ। 2010 ମସିହାରେ ଖୋର୍ଦ୍ଧା ଜିଲ୍ଲାର ପ୍ରଥମ ଲେୟର ଫାର୍ମ ପ୍ରତିଷ୍ଠା କରିଥିଲେ ପ୍ରସନ୍ନ। ଅଣ୍ଡା ପାଇଁ ବାହାର ରାଜ୍ୟ ଉପରେ ନିର୍ଭରଶୀଳ ଓଡ଼ିଶାକୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ 10 ଏକର ଜମିରେ ଗଢ଼ି ଉଠିଛି ତାଙ୍କର ଏଇ 32,000 କ୍ଷମତା ବିଶିଷ୍ଟ ଫାର୍ମ। ଦେଖନ୍ତୁ କେମିତି ପିଞ୍ଜରା ଭିତରେ ଥାକ ଥାକ କରି କୁକୁଡ଼ାଗୁଡ଼ିକୁ ରଖାଯାଇଛି, ଆଉ ସେମାନେ ଅଣ୍ଡା ଦେବା ପରେ ଅତି ଯତ୍ନର ସହିତ ସଂଗ୍ରହ କରି ପ୍ୟାକିଂ ହେଉଛି। ଏଠାରୁ ପ୍ରତିଦିନ ବାହାରୁଛି 100 କାର୍ଟନ ଅଣ୍ଡା।
2011ରେ ଆମେ ଆକ୍ଟିଭିଟି ଷ୍ଟାର୍ଟ କରିଥିଲୁ। ଲେୟାର ଫାର୍ମଟା ଆଜ୍ଞା ଟିକେ ମାନେ ପୋଲଟ୍ରିର ଯେଉଁ ଡିଫରେଣ୍ଟ ସେକ୍ଟର୍ସ ଅଛି, ତା ଭିତରୁ ପ୍ରତ୍ୟେକଟା ସେକ୍ଟରର ଡିଫରେଣ୍ଟ ଡିଫରେଣ୍ଟ ବିଭିନ୍ନତାର ଭିତରେ ରହେ। ଏଇଟା ଲେୟାର ଫାର୍ମ ସେଇ ଅନୁସାରେ କେବଳ ଅଣ୍ଡା ଦିଆ କୁକୁଡ଼ା ଏଇଟା ଆମେ ଚାଷ କରୁଛୁ। ଏଥିରେ ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପ୍ରଥମରୁ ସାହାଯ୍ୟ କରିଛନ୍ତି, ସବସିଡ଼ି ବି ଆମକୁ ଦେଇଛନ୍ତି। ମୋର ଏଠି ଦାନା ଫାନା ବି ନିଜର ଦାନା ବି ନିଜେ ବନାଉଛି।
ଲେୟର ଫାର୍ମରେ ଏହିଠାରୁ ଆରମ୍ଭ ହୁଏ କୁକୁଡ଼ା ଚିଆଁର ଯାତ୍ରା, ଯାହାକି ପ୍ରାୟ ଦେଢ଼ ବର୍ଷ ଯାଏଁ ଚାଲିଥାଏ। ପ୍ରଥମେ ଦିନିକିଆ ଚିଆଁକୁ ଆଣି ତାପ ନିୟନ୍ତ୍ରିତ ବାତାବରଣରେ ରଖି ବଡ଼ କରାଯାଏ। ବ୍ରୁଡ଼ିଂ ବେଳେ ଉତ୍ତାପ, ଖାଦ୍ୟ, ଔଷଧପତ୍ର ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼େ। ଚିଆଁଗୁଡ଼ିକ ଦେଢ଼ ମାସର ହୋଇଗଲେ ଗ୍ରୋଥ୍ ସେଡ୍କୁ ନେଇ କୁକୁଡ଼ାଙ୍କୁ ହୃଷ୍ଟପୃଷ୍ଟ ଓ ଅଣ୍ଡା ଦେବା ଯୋଗ୍ୟ କରାଯାଏ। କୁକୁଡ଼ା 6 ମାସର ହୋଇଗଲେ ଅଣ୍ଡା ଦେବା ଆରମ୍ଭ କରନ୍ତି ଏବଂ ବର୍ଷେ ଯାଏଁ ଅଣ୍ଡା ଦେଇ ଚାଲନ୍ତି। ବର୍ଷକ ଭିତରେ ଗୋଟିଏ କୁକୁଡ଼ା 320ରୁ 330ଟି ଅଣ୍ଡା ଦେଇଥାଏ। ତାପରେ ଏହି କୁକୁଡ଼ାଙ୍କୁ ମାଂସ ଦରରେ ବିକ୍ରି କରିଦିଆଯାଏ। ଏହି ଫାର୍ମରେ ବର୍ଷକୁ 4ଟି ବ୍ୟାଚ୍ କୁକୁଡ଼ା ପାଳନ ହେଉଥିବା ବେଳେ ପ୍ରତି ବ୍ୟାଚ୍ରେ 7,500 ଲେଖାଏଁ କୁକୁଡ଼ା ରହନ୍ତି।
ପ୍ରସନ୍ନ ନିଜ ଫାର୍ମରେ ହିଁ କୁକୁଡ଼ା ଖାଦ୍ୟ ଉତ୍ପାଦନ କରନ୍ତି। ଫଳରେ ଦାନା ଖର୍ଚ୍ଚ କମିବା ସହିତ ଲାଭ ଅଧିକ ମିଳେ।
ସେମି ଅଟୋମେଟିକ୍ ଫିଡର ଲଗେଇଛୁ। ଆମେ ସେଥିରେ ଦାନା ରଖିଦେଇଛୁ। ଗୋଟେ କୁକୁଡ଼ାକୁ ଯେତିକି ଦାନା ଦରକାର ସେଇ ଅନୁସାରେ ଆମେ ହପରରେ ସିଷ୍ଟମ୍ ରହିଛି। ସେଇଟା ଗୋଟେ ଆମର ଯିଏ କର୍ମଚାରୀ ଅଛନ୍ତି ସେମାନେ ସେଟାକୁ ସେମାନେ ସବୁ ଶିକ୍ଷିତ, ଏଇଥିରେ ଏଇ ସବୁ ଇଏରେ ଲେୟାର ଫାର୍ମରେ ସେମାନେ କାମ ବି କରିଛନ୍ତି। ସେମାନଙ୍କୁ ସେଇ ଅନୁସାରେ ଟ୍ରେନିଂ ବି ଦିଆଯାଇଛି। ସେମାନେ ସେଇ ପୁରା 10-15 ମିନିଟ୍ ଭିତରେ ଟୋଟାଲ୍ ଆପଣ 7500 ବାର୍ଡ଼କୁ ଆରାମସେ ଦାନା ୟୁନିଫର୍ମଲି ଆମେ ଦେଇପାରୁଛୁ ସେମି ଅଟୋମେଟିକ୍ କରିବା ଦ୍ୱାରା। ତାପରେ ସେଠି ଆପଣଙ୍କର 20 ୱିକ୍ ପାଖାପାଖି ଆମେ ଗ୍ରୋଅର ସେଟ୍ ପରେ ରଖୁ। ପ୍ରାୟ 14 ୱିକ୍ ପାଖାପାଖି ଗ୍ରୋଅର ସେଟ୍ରୁ ଆମେ ଟ୍ରାନ୍ସଫର୍ କରୁ ଯେଉଁଠିକି ଲେୟାର ସେଟ୍କୁ, ଯେଉଁଠିକି ସେମାନେ ପ୍ରକୃତ ସେଠି ଅଣ୍ଡା ଦେବେ, ଯେଉଁଟାକି ଆମର ପ୍ରଡକ୍ସନ୍ ହାଉସ୍ କୁହନ୍ତି। କିନ୍ତୁ ପ୍ରଡକ୍ସନ୍ ହାଉସ୍ରେ ଆମର କୁକୁଡ଼ା ଗୋଟେ ବର୍ଷ ରହିବେ। ଆରାଉଣ୍ଡ 72 ୱିକ୍ସ ପର୍ଯ୍ୟନ୍ତ ଆମେ ସେଠି ମାନେ ପୁରା ମେଣ୍ଟେନ୍ କରିବାକୁ ପଡ଼େ। କିନ୍ତୁ ସେଇ ଯେଉଁ ଗୋଟେ ବର୍ଷ ରଖିବୁ ସେଠି, ଗୋଟେ ବର୍ଷ ଭିତରେ ତାର ଅଣ୍ଡା ପୁଣି ଯେଉଁ ଆସିବ, ଅଣ୍ଡା କଲେକ୍ସନ୍ ଯେଉଁଟା ହେବ, ସେଠି ବି କେଜ୍ରେ ସେଇ ସିଷ୍ଟମ୍ରେ ଅଛି। ଅଣ୍ଡାଟା ଅଟୋମେଟିକ୍ କଲେକ୍ଟେଡ଼ ହେଇକରି ଅଣ୍ଡାର ଯେଉଁଟା ଲେୟାର ଅଛି ସେଇ ଲେୟାର ଭିତରେ ସବୁ ଯାକ ରଖାଯାଇଥିବ।
ପ୍ରସନ୍ନଙ୍କ ଫାର୍ମରୁ ବାହାରୁଥିବା ଅଣ୍ଡା ରାଜ୍ୟ ଭିତରେ ହିଁ ବିକ୍ରି ହୋଇଯାଏ। ଚିଆଁ କିଣା, କୁକୁଡ଼ା ଖାଦ୍ୟ, ଔଷଧ, ବିଦ୍ୟୁତ ଓ 12 ଜଣ କର୍ମଚାରୀଙ୍କ ଦରମା ଆଦି ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ ସେ 10ରୁ 15% ଲାଭ ପାଆନ୍ତି। ତେବେ ଜଣେ ମଧ୍ୟମ ଧରଣର ଉଦ୍ୟୋଗୀ 15% ଲାଭ ପାଇବା ପାଇଁ ଅତି କମ୍ରେ 20,000 କ୍ଷମତା ବିଶିଷ୍ଟ ଫାର୍ମ ପ୍ରତିଷ୍ଠା କରିବା ଦରକାର ବୋଲି ପ୍ରସନ୍ନ କୁହନ୍ତି।
72 ୱିକ୍ସ ଭିତରେ ଆମେ ପ୍ରାୟ 320ରୁ 330ଟି ଅଣ୍ଡା ପ୍ରାୟ ପ୍ରତ୍ୟେକଟା କୁକୁଡ଼ାଠୁ ପାଇଥାଉ। ଏବଂ ଏଇଟା ଆମର ମାର୍କେଟିଂ ଆମର ଓଡ଼ିଶା ସାରେ ମୁଁ ମୋର ଏଇଠି ଓଡ଼ିଶା ଭିତରେ ହିଁ ମୁଁ ଦେଇଦେଉଛି। ମୋର ପ୍ରାୟ 100 କାର୍ଟୁନ୍ ଅଣ୍ଡା ଡେଲି ବେସିସ୍ରେ ବାହାରୁଛି। ଡେଲି ବେସିସ୍ରେ ଯେଉଁ ଅଣ୍ଡା ବାହାରୁଛି, ଡିଫରେଣ୍ଟ ଦିନରେ ହୋଲସେଲର ମାନଙ୍କ ସହିତ ଯେଉଁ କଣ୍ଟ୍ରାକ୍ଟ ଅଛି, ସେମାନଙ୍କ ପ୍ରତ୍ୟେକ ତାଙ୍କର ନିର୍ଦ୍ଦିଷ୍ଟ ଦିନ ଫିକ୍ସ କରାଯାଇଛି। ସେଇ ପ୍ରତ୍ୟେକଟା ଦିନରେ ସେମାନେ ନିଜେ ଆସିବେ, ତାଙ୍କ ଗାଡ଼ି, ତାଙ୍କର ଲୋକ ସବୁ ଆସିକି ଆମେ ଏଠି ସାର୍ ପ୍ୟାକେଜ୍ କରିକି ରଖିଦେଇଥିବୁ। ସେମାନେ ଆମକୁ ତାଙ୍କର ଦେୟ ଯାହା ଅଛି ନେକ୍ ରେଟ୍ ଅନୁସାରେ ଦେୟ ଦେଇକରି ତାଙ୍କର ଅଣ୍ଡା ଆମେ ତାଙ୍କୁ ପ୍ୟାକିଂ କରି ତାଙ୍କୁ ଦେଇଦେବୁ। କିନ୍ତୁ ମୁଁ 2010 ମସିହାରେ ଆସିଲା ପରେ 2012ରେ ଗୋଟେ ବାର୍ଡ଼ ଫ୍ଲୁ ଆସିଥିଲା, ଆପଣ ଦେଖିଥିବେ। 2012ରେ ଗୋଟେ ବାର୍ଡ଼ ଫ୍ଲୁ ହେଇକି ମୋ ଫାର୍ମର ପ୍ରାୟ ସବୁ ଯାକ ବାର୍ଡ଼ କଲିଂ କରାହେଇଥିଲା। ସେତେବେଳେ ଯଦି ବା ମୋ ଫାର୍ମରେ ବାର୍ଡ଼ ଫ୍ଲୁ ଆଫେକ୍ଟେଡ଼ ନଥିଲା, କିନ୍ତୁ ମୋ ପାଖ ଗାଁରେ 2.5 କିଲୋମିଟର ଦୂରରେ ଗୋଟେ ଜାଗାରେ ବାର୍ଡ଼ ଫ୍ଲୁ ଡିଟେକ୍ଟ ହେଇଥିଲା। ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଟୋକଲ୍ ଅନୁସାରେ 3 କିଲୋମିଟର ଭିତରେ ଯେତିକି ବାର୍ଡ଼ସ୍ ଥିବେ ସମସ୍ତଙ୍କୁ କଲିଂ କରିଦିଆଯିବ। ତେଣୁ ଟୋଟାଲ୍ ମୋର ଏଣ୍ଟାୟାର ବାର୍ଡ଼ ସେତେବେଳେ ଆରାଉଣ୍ଡ 27,000 ପାଖାପାଖି 28,000 ଥିଲେ, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ୱାଇଜ୍ କଲିଂ କରିଦେଲା। ତେଣୁ ମୁଁ ପ୍ରାୟ 1.5 କୋଟି ଟଙ୍କା ଲସ୍ କଲି ସେତେବେଳେ। ମୋର 3 ବର୍ଷ ସାର୍ ଫାର୍ମ ବନ୍ଦ ରହିଲା। ତଥାପି ମୁଁ ବର୍ତ୍ତମାନ ତାକୁ 2015ରେ ପୁଣି ଆଉ ଥରେ ରିଷ୍ଟାର୍ଟ କରି ବର୍ତ୍ତମାନ ସୁଦ୍ଧା ସାର୍ ସେଇଥିରେ ମୋ ନିଜ ଗୁଜୁରାଣ ମେଣ୍ଟେଇକି, ମୋ ପିଲାମାନଙ୍କୁ ଦରମା ଦେଇ, ପ୍ଲସ୍ ମୁଁ ମୋର ସଂସ୍ଥା ଚଳେଇ ପାରୁଛି। ତେଣୁ ଏଥିରୁ ସେଇ ସଂସ୍ଥାରୁ ସାର୍ ଯଦି ଇନକମ୍ ଏତେ ବାହାରିକି ଆମେ କରିପାରୁଛେ, ତେଣୁ ମୋର ଇଏ ରହୁଛି ଯେ ଅନୁରୋଧ ରହୁଛି, ଏ ଆକ୍ଟିଭିଟି ବହୁତ ପ୍ରଫିଟେବୁଲ୍ ହେବ ଯଦି ଆମେ ନିର୍ଦ୍ଦିଷ୍ଟ ଉପରେ କରିପାରିବା ଏବଂ ନିଜେ ଇନଭଲ୍ଭ ହେବା, ତାହେଲେ ଆରାଉଣ୍ଡ ଆପଣଙ୍କର ନିଜ ଲାଇଭଲିହୁଡ଼ ବହୁତ ଆରାମ ସଂସାରରେ ଚଳେଇ ପାରିବେ।
ଗଲା 12 ବର୍ଷ ଭିତରେ ବାର୍ଡ ଫ୍ଲୁ ଓ ବାତ୍ୟା ଭଳି ବହୁ ବାଧାବିଘ୍ନ ଭିତର ଦେଇ ଗତି କରିଥିଲେ ବି ପ୍ରସନ୍ନ ନିଜ ଉଦ୍ୟୋଗକୁ ସଚଳ ରଖିଛନ୍ତି ଆଉ ଭବିଷ୍ୟତକୁ ନେଇ ଉତ୍ସାହିତ ବି ଅଛନ୍ତି। ତାଙ୍କର ଏହି ଉତ୍ସାହ ଅନ୍ୟ ଉଦ୍ୟୋଗୀଙ୍କୁ ଅନୁପ୍ରାଣିତ କରିପାରିଲେ ଆମ ଓଡ଼ିଶା ବି ନାଁ କରିପାରନ୍ତା ଦେଶର ଅନ୍ୟତମ ପ୍ରମୁଖ ଅଣ୍ଡା ଉତ୍ପାଦନକାରୀ ରାଜ୍ୟ ଭାବରେ। ସଜନାରେ ଭରି ରହିଛି ଅନେକ ପୋଷକ ତତ୍ତ୍ୱ ଓ ଭିଟାମିନ୍। ସେଇ ସଜନା ପତ୍ରର ଗୁଣ୍ଡକୁ ନେଇ କେମିତି ବ୍ୟବସାୟ କରିହେବ, ଆଜି ସେ ସମ୍ପର୍କରେ ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ସଜନା ଶାଗ ଆଜିକାଲି ଆମ ପ୍ରତ୍ୟେକ ଘରେ ଘରେ ପରିଚିତ। ସଜନା ହେଉଛି ଗୋଟେ ଏମିତି ଶାଗ ଯେଉଁଥିରେ ଏତେ ମାତ୍ରାରେ ଭିଟାମିନ୍ସ, ମିନେରାଲ୍ସ ଆଉ ଆଣ୍ଟିଅକ୍ସିଡେଣ୍ଟ ଅଛି, ଯାହାଦ୍ୱାରା କି ୟାଥିରେ ବହୁତ ମେଡ଼ିସିନ ବି ଆଜିକାଲି ବନାଯାଉଛି। ସଜନା ଶାଗ ଖାଇଲେ ଆମର ଯେଉଁ ୱେଟ୍ ଲସ୍ରେ ସେ ସହାୟକ ହୁଏ, ତା ସହିତ କ୍ୟାନ୍ସର, ବ୍ଲଡ଼ ପ୍ରେସର, ଡାଇବେଟିସ୍ ଆଉ ଡିପ୍ରେସନରେ ବି ସିଏ ବହୁତ ସାହାଯ୍ୟ କରିଥାଏ।
ଏହା ସହିତ ଯେତେବେଳେ ଯେଉଁମାନଙ୍କର ବ୍ରେନ୍ରେ ପ୍ରୋବ୍ଲେମ୍ ଥାଏ କିମ୍ବା ଆମ ହାଡ଼ ଗଣ୍ଠିରେ କିଛି ପ୍ରୋବ୍ଲେମ୍ ଆସିଲା କି କିଡ଼ନୀ କି ଲିଭରରେ ବି ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ସଜନା ଶାଗର ମେଡ଼ିସିନାଲ୍ ପ୍ରପର୍ଟି ୟାଥିରେ ୟୁଜ୍ ହେଇପାରୁଛି। ତ ଆଜି ଆସନ୍ତୁ ଜାଣିବା କି ସଜନାକୁ ଆଜି ଶାଗ ହିସାବରେ ନ ଦେଖିକି ଆମେ ତାକୁ ଗୋଟେ ବିଜନେସ୍ ହିସାବରେ ଦେଖିବା। ଆଜିକାଲି ମାର୍କେଟରେ ସଜନାର ବହୁତ ଭ୍ୟାଲ୍ୟୁ ଆଡେଡ୍ ପ୍ରଡକ୍ଟସ୍ ଆସିଲାଣି, ଯେମିତିକି ମୋରିଙ୍ଗା ପାଉଡ଼ର କୁହାଯାଉଛି, ଯେଉଁଟା ହେଉଛି ସଜନାର powder, smoothie, moringa energy bar ଆଉ ମୋରିଙ୍ଗା ଟ୍ୟାବଲେଟ୍ସ ବା ସଜନାର ଟ୍ୟାବଲେଟ୍ସ। ଆଜି ଆମେ ଚିନ୍ତା କରିବା କି ଆମେ ସଜନା ଶାଗରୁ କେମିତି ସଜନାର ଟ୍ୟାବଲେଟ୍ସ ବନେଇବାର ପଦ୍ଧତିଟା ଶିଖିବାକୁ ଚେଷ୍ଟା କରିବା। ଆମେ ଜାଣିଛେ ଆମ ଦେଶ ପ୍ରାୟ 500 ଟନ୍ ପ୍ରତିବର୍ଷ ସଜନା ଶାଗ ଏକ୍ସପୋର୍ଟ କରୁଛି, ମୋଷ୍ଟଲି ୟୁରୋପ ଦେଶ ଗୁଡ଼ାକୁ, କାହିଁକି ୟୁରୋପ କଣ୍ଟ୍ରିଜରେ ସଜନା ଶାଗ ହେବାଟା ବହୁତ କଷ୍ଟ, ସେମାନେ ଆମଠୁ ଇମ୍ପୋର୍ଟ କରନ୍ତି। କିନ୍ତୁ ଦୁଃଖର କଥା ଏଇଆ ଯେ ଏ ଟୋଟାଲ ଆମର ଯେତେ ଆମେ ପ୍ରଡକ୍ସନ୍ କରୁଛେ ସଜନା, ତାର 30ରୁ 40% ଆମର ପୁରା ୱେଷ୍ଟ ହେଇଯାଉଛି, ଯେଉଁଟାକି ବହୁତ ବିଭିନ୍ନ ପ୍ରକାରରେ ତାର ନଷ୍ଟଟା ଆମେ ଦେଖିପାରୁଛେ। କିଛି ସଢ଼ି ଯାଉଛି, କିଛି ପତ୍ର ଝଡ଼ିକି ପଡ଼ିଯାଉଛି। ତ ସେଇ ୱେଷ୍ଟକୁ ଆଜି କେମିତି ଆମେ ହର୍ବାଲ ଗୋଲ୍ଡ ବନେଇ ପାରିବା, ଯେଉଁଟାକୁ ମୋରିଙ୍ଗା ଟ୍ୟାବଲେଟ୍ସ କୁହନ୍ତି, ସେ ତା ବିଷୟରେ ଆମେ ଆଜି ଦେଖିବା। ଆମେ ଜାଣିଛେ ୟାକୁ ଆମେ ସୁପର ଫୁଡ୍ କହୁଛେ, କାହିଁକି ନା ସଜନାରେ କ୍ଷୀର ଅପେକ୍ଷା 17 ଗୁଣା ଅଧିକା କ୍ୟାଲସିୟମ ରହୁଛି, କଦଳୀ ଅପେକ୍ଷା 15 ଗୁଣା ଅଧିକା ପୋଟାସିୟମ ରହୁଛି, ଆମର କ୍ୟାରେଟ୍ ଅପେକ୍ଷା ତାଥିରେ 10 ଗୁଣା ଅଧିକା ଭିଟାମିନ୍ ଏ ରହୁଛି। ସେମିତି ଅଣ୍ଡାକୁ ଯଦି କମ୍ପେୟାର କରିବା ତାହେଲେ ସଜନା ଥିରେ ତାଥିରେ 4 ଗୁଣା ଅଧିକା ପ୍ରୋଟିନ୍ ରହୁଛି। କମଳାକୁ ଯଦି କମ୍ପେୟାର କରିବା ସଜନା ସହିତ, ତାହେଲେ ସଜନାରେ ୟାଥିରେ 7 ଗୁଣା ଅଧିକା ଭିଟାମିନ୍ ସି ରହୁଛି। ଆଉ ଆମର ପାଳଙ୍ଗ ଶାଗକୁ ଯଦି କମ୍ପେୟାର କରିବା ସଜନା ସହିତ, ତାହେଲେ ପାଳଙ୍ଗ ଶାଗରୁ 25% ଅଧିକା ୟାଥିରେ ଆଇରନ୍ ରହୁଛି। ତ ସଜନା ଶାଗରୁ ତାର ଟ୍ୟାବଲେଟ୍ ବନେଇବା ପଦ୍ଧତିଟା ଅତ୍ୟନ୍ତ ସହଜ। ୟାକୁ କିଛି ନାହିଁ, ଆମକୁ ସଜନା ଗଛରୁ ଭଲ ଭଲ ପତ୍ର ବାଛିକି ଆଗ ଆଣିବାକୁ ହୁଏ, ଯେଉଁଟାକି ହେଉଛି ପ୍ରଥମ ସିଲେକ୍ସନ୍। ଏଇଟା ଆମର ଏଇ ବିଜନେସ୍ର ସକ୍ସେସ୍କୁ ଡିସାଇଡ଼୍ କରେ। ଯଦି ପତ୍ର ହଳଦିଆ ପଡ଼ିଯାଇଥିବ କି ପୋକ ଲାଗିଥିବେ, ସେଇ ପତ୍ର ଗୁଡ଼ାକୁ ଆମକୁ ସିଲେକ୍ସନ୍ କରିବା ନାହିଁ। ତାପରେ ପତ୍ର ଆଣି ସାରିଲା ପରେ ତାକୁ ଗୋଟେ ବେଲ୍ଟରେ ପକେଇକି ତାକୁ ଧୋଇବାକୁ ହୁଏ। ସାଧା ପାଣିରେ ତାକୁ ଆମେ ଧୋଇଦେବା। ଧୋଇ ସାରିଲା ପରେ ପ୍ରଥମତଃ ତାକୁ ଆମକୁ ପବନରେ ବା ଏୟାର ଡ୍ରାଇଂ କରିବାକୁ ପଡ଼ିବ। ଏୟାର ଡ୍ରାଇଂ ହେଇସାରିଲା ପରେ ତାକୁ ଆମକୁ ପୁରା ଶୁଖେଇବା ପାଇଁ ଡ୍ରାୟରରେ ତାକୁ ଆମକୁ 4ରୁ 5 ଘଣ୍ଟା ରଖିବାକୁ ପଡ଼େ। ୟା ପରେ କ'ଣ ହେବ, ୟାର ମଏଶ୍ଚର କଣ୍ଟେଣ୍ଟଟା ପୁରା କମିଯିବ। ତାପରେ ପୁରା ଶୁଖି ସାରିଲା ପରେ ତାଥିରେ ଛୋଟ ଛୋଟ ପତ୍ରର ଡାଙ୍ଗ କିଛିଟା ଆମକୁ ଦେଖାଯାଉଥିବ। ସେଇ ବଡ଼ ବଡ଼ ପାର୍ଟିକଲ୍ସ ଗୁଡ଼ିକୁ ଆମକୁ ମ୍ୟାନୁଆଲି ତାକୁ ବାହାର କରିବାକୁ ପଡ଼ିବ। ଆଖିରେ ଦେଖିକି ଆମେ ତାକୁ ବାହାର କରିଦେଲେ। ବାହାର କରି ସାରିଲା ପରେ ଯେଉଁ ଜିନିଷଟା ବଳିଯିବ ସେଇଟାକୁ ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତ ଗୋଟେ ଗ୍ରାଇଣ୍ଡର ସାହାଯ୍ୟରେ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କ'ଣ ହେବ, ସେଇଟା ସଜନା ପାଉଡ଼ର ହେବ। ଏଇ ଷ୍ଟେଜରେ ବି ଆମେ ସଜନା ପାଉଡ଼ର ହିସାବରେ ତାକୁ ପ୍ୟାକେଜିଂ କରିକି ବଜାରକୁ ଛାଡ଼ିପାରିବା। ତା ସହିତ ଯଦି ଆମେ ଆଉ ଗୋଟେ ସିଷ୍ଟମ୍ ଆଡ଼୍ କରିପାରିବା, ଯେଉଁଟାକି ହେଉଛି ପିଲ୍ ମେକିଂ ମେସିନ୍, ତାଥିରେ ଆମର ସଜନାର ଟ୍ୟାବଲେଟ୍ ବାହାରିଯିବ। ତ ସଜନା ଟ୍ୟାବଲେଟ୍ ବାହାରି ସାରିଲା ପରେ ତାକୁ ଆମେ ପ୍ୟାକେଟ୍ କରିକି ବ୍ରାଣ୍ଡିଂ କରିକି ଆମେ ବଜାରକୁ ଛାଡ଼ିପାରିବା। ଏ ପୁରା ପଦ୍ଧତିରେ କିଛିଟା ମେସିନ୍ ଆମକୁ ଦରକାର ପଡ଼ିବ। ସେଇଗୁଡ଼ାକ ହେଉଛି ଗୋଟେ ଷ୍ଟୋରେଜ୍ ଟ୍ୟାଙ୍କ, ଗୋଟେ ଲିଫ୍ ସେପାରେଟର, ଗୋଟେ ୱାସିଂ କମ୍ ଡ୍ରାଇଂ ୟୁନିଟ୍, ତା ସାଙ୍ଗରେ ଗୋଟେ ପଲଭରାଇଜିଂ ମେସିନ୍, ୟା ସହିତ ଲାଷ୍ଟକୁ ଗୋଟେ ପିଲ୍ ମେକିଂ ମେସିନ୍ ଦରକାର ପଡ଼ିବ। ତ ଏଇ ସିମ୍ପଲ୍ ପଦ୍ଧତିରେ ଆମେ ଦେଖିଲେ କେମିତି ଆମର ଯେଉଁ 30ରୁ 40% ଆମର ସଜନା ୱେଷ୍ଟ ହେଇଯାଉଛି ଆମ ଦେଶରେ, ତାକୁ ଆମେ ୟୁଜ୍ କରିପାରିବା ଆଉ କନଭର୍ଟ କରିପାରିବା ତାକୁ ହର୍ବାଲ ଗୋଲ୍ଡ ହିସାବରେ। ତାହେଲେ ଆସନ୍ତୁ ଚାଷୀ ଭାଇମାନେ, ସଜନା ଶାଗ ସହିତ ସଜନାର ଟ୍ୟାବଲେଟ୍ କି ସଜନାର ପାଉଡ଼ର ବି ବନେଇକି ଆମେ ବଜାରକୁ ଛାଡ଼ିବା ଆଉ ଲାଭବାନ ହେବା।
ପୁରୀ ଜିଲ୍ଲା ସୁଆଣ୍ଡ ନିକଟସ୍ଥ ଗୁଆଳିଗୋରଡ଼ା ଗାଁର ଚନ୍ଦନ କୁମାର ଖୁଣ୍ଟିଆ ଜଣେ ଶିକ୍ଷିତ ଯୁବକ ଓ ଜଣାଶୁଣା କୃଷି ଉଦ୍ୟୋଗୀ। ସରକାରଙ୍କ ଚେସ୍ ସଂସ୍ଥାର ଜ୍ଞାନକୌଶଳକୁ ସେ ମାଟିରେ ପ୍ରୟୋଗ କରି ବେଶ ସଫଳତା ପାଇଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ କରିଛନ୍ତି। ଆଜି ତାଙ୍କ ସମ୍ପର୍କରେ ଏକ ରିପୋର୍ଟ।
ସୁନ୍ଦର ପୋଖରୀ, ହୁଡ଼ାରେ ନଡ଼ିଆ ଗଛ ଆଉ ତା ସାଙ୍ଗକୁ ଏକର ଏକର ଜମିରେ ପନିପରିବା ଚାଷ। କେଉଁଠି ଟମାଟୋ ପାଚିବାକୁ ବସିଲାଣି ତ ଆଉ କେଉଁଠି ହାତରେ କାଙ୍କଡ଼ର କୃତ୍ରିମ ପରାଗ ସଙ୍ଗମ ହେଉଛି। କେଉଁ ଜମିରେ ପୋଟଳ ଓ କାଙ୍କଡ଼ ଲାଗିଛି ତ ଆଉ କେଉଁଠି କୁନ୍ଦୁରି ଚାଷ ହେଉଛି। ଗୋଟିଏ ପ୍ୟାଚରେ ଝୁଡ଼ଙ୍ଗ ଝୁଲୁଛି। ପୁରୀ ଜିଲ୍ଲା ସତ୍ୟବାଦୀ ଗୁଆଳିଗରଡ଼ାର ଏହି ବିରାଟ ଫାର୍ମକୁ ଏବେ ଦେଖିଲେ ବିଶ୍ୱାସ କରିବା କଷ୍ଟ ଯେ ଦିନେ ଏଠି ଧାନ ଜମି ଥିଲା। 2015ରେ ବହୁ ପରିଶ୍ରମ କରି ଏଠି 8-9 ଏକର ଧାନ ବିଲକୁ ପନିପରିବା ଚାଷ ପାଇଁ ଉପଯୋଗୀ କରାଯାଇଛି। ଆଉ ପ୍ରତିବଦଳରେ ଫାର୍ମଟି ସେତିକି ରୋଜଗାର ବି ଦେଉଛି। ସାଧାରଣ ଚାକିରିଆଟେ ଏତେ ଟଙ୍କା ଦରମା ପାଉନଥିବ, ଯେତିକି ଏହିସବୁ ପନିପରିବା ଚାଷ କରି ଉପାର୍ଜନ କରୁଛନ୍ତି ଯୁବ ଉଦ୍ୟୋଗୀ ଚନ୍ଦନ କୁମାର ଖୁଣ୍ଟିଆ।
2015 ମସିହାରେ ଏଇଟା ଧାନ ବିଲ ଥିଲା ସମ୍ପୂର୍ଣ୍ଣ 8ରୁ 9 ଏକର ଆମର ଗୋଟିଏ ପ୍ୟାଚ୍। ସେଟାକୁ ମୁଁ 2 ଏକରରୁ 2.5 ଏକର ପୋଖରୀ ଖୋଳିଲି। ପୋଖରୀ ଖୋଳିକି ସେ ମାଟିକି ଧାନ ବିଲକୁ ଉଚ୍ଚା କରିକି ସେଥିରେ ବିଭିନ୍ନ ପ୍ରକାର ପନିପରିବା ଫସଲ କରିବା ପାଇଁ ମାଟି ପୋତିଲି।
ଗାଁରେ ରହି ଲକ୍ଷପତି ବନିଛନ୍ତି। ଚାଷ କାମରୁ ଶରୀର ସୁସ୍ଥ ରହିବା ସହିତ ଆତ୍ମସନ୍ତୋଷ ବି ମିଳୁଛି। ଭୁବନେଶ୍ୱର ଆଇଗିଣିଆରେ ରହିଛି କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ବା ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟ ଷ୍ଟେସନ। ଏହାକୁ ଚେସ୍ ବି କୁହାଯାଏ। ଚନ୍ଦନଙ୍କ ପୁରୀ ସତ୍ୟବାଦୀରେ ଥିବା ଆମ ଚାଷବାସ ଫାର୍ମର ସଫଳତା ପଛରେ ରହିଛି ଏହି ଚେସ୍ର ପ୍ରମୁଖ ସହଯୋଗ। ଚେସ୍ରୁ କାଙ୍କଡ଼, କୁନ୍ଦୁରି ଓ ଅନ୍ୟ ପନିପରିବାର ଉନ୍ନତ ଓ ଅଧିକ ଅମଳକ୍ଷମ କିସମର ଚାରା ନେବା ସହିତ ବିଶେଷଜ୍ଞଙ୍କଠାରୁ ନିୟମିତ ପରାମର୍ଶ ନେଉଛନ୍ତି ସେ। ଫଳରେ ଅମଳ ଭଲ ହେଉଛି ଓ ପନିପରିବା ଚାଷରୁ ସେ ବର୍ଷକୁ ସବୁ ଖର୍ଚ୍ଚବାର୍ଚ୍ଚ ଯାଇ 8-9 ଲକ୍ଷ ଟଙ୍କା ପାଉଛନ୍ତି।
ପ୍ରଥମେ ମୁଁ ଯାଇଥିଲି ସେଣ୍ଟ୍ରାଲ ହର୍ଟିକଲଚର ଅଫିସ୍ ଆଇଗିଣିଆ। ସେଥିରେ ଡକ୍ଟର ପି ଶ୍ରୀନିବାସ ସାର୍ଙ୍କ ସହିତ ମୋର ଭେଟ ହେଲା। ଭେଟ ହେଲା ପରେ ସେଇଠି ଆମର ଆଲୋଚନା ହେଲା ଯେ ଚାଷ ବିଷୟରେ କେଉଁ କେଉଁ ଫସଲ ଆମେ କରିବାକୁ ଯିବୁ ବୋଲି। ସାର୍ ମୋତେ କହିଲେ ପ୍ରଥମେ କାଙ୍କଣ ଚାଷ କରିବା ପାଇଁ ଅର୍କା ନୀଳାଚଳ ଗୌରବ ଭେରାଇଟି। ସେଥିରୁ ମୁଁ ପ୍ରଥମେ 200 ଚାରା ଆଣିକି ପ୍ରଥମେ ମୁଁ ଚାଷ କଲି। ଚାଷ କଲା ଭିତରେ ମୁଁ ଦେଖିଲି ସେଥିରେ ମାର୍କେଟରେ 120 ଟଙ୍କାରୁ ମୋର ଆରମ୍ଭ ହେଲା ବିକ୍ରି ଏବଂ ହାଏଷ୍ଟ ମୁଁ ବିକ୍ରି କରିଛି 180 ଟଙ୍କା। ତାପରେ ମୋତେ ସେଇଟା ଭଲ ଲାଗିଲା ସେ ଚାଷ ଦେଖିକି, ମାନେ ବିକ୍ରି କଲା ଭିତରେ ଏବଂ ଚାଷ କଲା ଭିତରେ। ତାପର ବର୍ଷ ମୁଁ ସେଟାକୁ 200 ଗଛରୁ 500 ଗଛକୁ ନିଜେ ଚାରା ମାନେ ଉତ୍ପାଦନ କରିକି ନିଜେ ତାକୁ ମୁଁ ଫିଲ୍ଡରେ ଲଗେଇଲି 500 ଗଛ ଏବଂ ସେଥିରେ ମଧ୍ୟ ମୁଁ ଭଲ ଦୁଇ ପଇସା ରୋଜଗାର ବି କଲି। ତାପରେ ସାର୍ ମୋତେ କହିଥିଲେ ଗୋଟେ ଟମାଟୋ ଭେରାଇଟି, ତା ନାଁ ହେଉଛି ଅର୍କା ସମ୍ରାଟ ଆଉ ଅର୍କା ଅଭେଦ, ଅର୍କା ରକ୍ଷକ। ତିନୋଟି ବିଷୟରେ ଆଲୋଚନା ହେଲା ପରେ ମୁଁ ତାକୁ ଅର୍କା ରକ୍ଷକ ଟମାଟୋକୁ ପ୍ରଥମେ ମୁଁ ଆରମ୍ଭ କଲି। ସେଥିରେ ମୁଁ 300 ଗଛକୁ ଚାରା କରିକି ବର୍ତ୍ତମାନ ଲଗେଇଲି। ସେଟାକୁ ଷ୍ଟାକିଂ କରିଥିଲି ରଞ୍ଜା ମାଧ୍ୟମରେ। ସେଟା ଗଛର ହାଇଟ୍ ହେଇଥିଲା 6 ଫୁଟ ଏବଂ ଅନ୍ୟୁନ ଗୋଟେ ଗୋଟେ ଗଛରୁ 18 କିଲୋରୁ 25 କିଲୋ ଭିତରେ ମୁଁ ତାକୁ ଅମଳ କଲି। ପନିପରିବା ଫସଲ କରିବା ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଫଳ ଚାଷ ମଧ୍ୟ ବି କରାଯିବ, ଯଥା ଆପଲ୍ ବେର୍, ସେଉ ମୋର ବି ଲାଗିଛି, 6ଟା ଭେରାଇଟିର ସାମ୍ପୁଲ୍ ଲାଗିଛି ଏ ବର୍ଷ। ଏବଂ ମୁଖ୍ୟ କଥା ହେଉଛି ଏଥିରେ ଚାରା ଚାଷ ସହିତ ଚାରା ଉତ୍ପାଦନ କରିବା, ଯଥା ଯେମିତି ଆପଣଙ୍କର କାଙ୍କଣ ଚାରା, ପୋଟଳ ଚାରା, କୁନ୍ଦୁରି ଚାରା, ଏଭଳିଆ ଚାରା କରିକି ମଧ୍ୟ ମୁଁ ଗୋଟେ ଗୋଟେ ବର୍ଷରେ 3ରୁ 4 ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରିପାରୁଛି।
ପନିପରିବା ଚାଷ ସହିତ ଏହି ଫାର୍ମରେ ଚନ୍ଦନ କୁମାର ଖୁଣ୍ଟିଆଙ୍କର ଆଉ ଦୁଇ ତିନିଟି ରୋଜଗାରର ପନ୍ଥା ମଧ୍ୟ ରହିଛି। ଗୋଟିଏ ହେଉଛି ମାଛ ଚାଷ। 8-9 ଏକର ଜମିରୁ 2-2.5 ଏକର ଜାଗାରେ ସେ ଦୁଇଟି ପୋଖରୀ ଖୋଳାଇଛନ୍ତି। ଗୋଟିଏର ରୂପଚାନ୍ଦି ଓ ଅନ୍ୟଟିରେ ରୋହି, ଭାକୁର ଓ ମିରିକାଳି ଛଡ଼ାଯାଇଛି। ପୋଖରୀ ହୁଡ଼ାରେ ବଢ଼ୁଥିବା 60ଟି ଲେଖାଏଁ ଆମ୍ବ ଓ ନଡ଼ିଆ ଗଛରୁ ବି ଆୟ ମିଳିବ। ଆଉ ତା ସହିତ ଉନ୍ନତ କିସମ ପନିପରିବା ଚାରା ମଧ୍ୟ ଉତ୍ପାଦନ କରୁଛନ୍ତି ଚନ୍ଦନ, ଯେଉଁଠୁ ଚାରା ନେଇ ସେ ନିଜେ ଚାଷ ବଢ଼ାଇବା ସହିତ ଅନ୍ୟ ଚାଷୀଙ୍କୁ ବି ବିକ୍ରି କରୁଛନ୍ତି। ସେଥିରୁ ବି ଭଲ ଆୟ ମିଳୁଛି। ଭବିଷ୍ୟତକୁ ଦୃଷ୍ଟିରେ ରଖି ଅଳ୍ପ କେତୋଟି ଡ୍ରାଗନ ଫ୍ରୁଟ୍ ଓ ସେଓ ଗଛ ଲଗାଇଛନ୍ତି ଏହି ଉଦ୍ୟୋଗୀ ଯୁବକ। କୃଷି କ୍ଷେତ୍ରରେ ଅହରହ ଉଦ୍ୟମ ଓ ଉଲ୍ଲେଖନୀୟ ସଫଳତା ଚନ୍ଦନଙ୍କୁ ଆଣିଦେଇଛି ବହୁ ସମ୍ମାନ ଓ ସ୍ୱୀକୃତି। ତାଙ୍କର ଜୀବନଶୈଳୀ ଓ ଆତ୍ମସନ୍ତୋଷକୁ ଦେଖିଲେ ସତରେ ଉପଲବ୍ଧି ହୁଏ ଯେ ଚାଷ ଅଛି ଯାହାର, କି ଆନନ୍ଦ ତାହାର।
ଏବେ ଆସନ୍ତୁ ଦେଖିବା ଚାଷୀମାନଙ୍କର କେଉଁ ସମସ୍ୟାକୁ ନେଇ ଆମ ପୁଣ୍ଟୁନନା ପହଞ୍ଚିଛନ୍ତି ବିଶେଷଜ୍ଞଙ୍କ ପାଖରେ ଆଉ ପାଉଛନ୍ତି କ'ଣ ପରାମର୍ଶ?
ପାଣି ପଞ୍ଚାୟତ ମାନେ ପ୍ରତିନିଧିମାନେ ବର୍ତ୍ତମାନ ସରକାରଙ୍କ ପାଖରେ ପହଞ୍ଚେ, ଆମର ପାଣି ଦରକାର, ଆମ ଚାଷ ଜମିକୁ ବର୍ତ୍ତମାନ ପାଣି ଦରକାର, ଆମ ଚକକୁ ବର୍ତ୍ତମାନ ପାଣି ଦରକାର।
ହଁ ନନା। ହଁ ନନା।
ସରକାର ଅଭାବ ଉପଲବ୍ଧି କଲେ, ମେନ୍ କେନାଲରେ ପାଣି ଛାଡ଼ିଦେଲେ ଆଜ୍ଞା।
ହୁଁ। ହଁ। ହଁ, ଠିକ୍। ହଁ।
କିନ୍ତୁ ମେନ୍ କେନାଲରୁ ଯେତେବେଳେ ଆମ ଚକକୁ ପାଣି ଆସୁଛି, ଚିନ୍ତା କରନ୍ତୁ, ଉପର ମୁଣ୍ଡରୁ ପାଣି ଯାଉଛି ତଳ ମୁଣ୍ଡକୁ, ସେ ବନ୍ୟା ଆକାରରେ ପାଣି ଏମିତି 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 ମାଡ଼ି ଚାଲିବ।
ହଁ। ହୁଁ। ହଁ। ହଁ। ହଁ।
ଯେଉଁ ଶୁଖିଲା ଜମି ଗୁଡ଼ା ଥିଲା ସେ ପିଇ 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 ଯିବ, ପିଇ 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 ଲାଷ୍ଟ ଲୋକ ଚାଷୀ ଯେଉଁ ଥିବ ତା ପାଇଁ ଠୋପେ ବି ପାଣି ନଥିବ ପିଇବାକୁ।
ହଁ।
ଏ ସମସ୍ୟା ବି ହେଉଛି।
ହଁ। ହଁ।
ୟା ପାଇଁ କ'ଣ ବ୍ୟବସ୍ଥା ସାର୍ କରୁଛନ୍ତି ଆପଣ?
ଆପଣ ଠିକ୍ କଥା ପଚାରିଛନ୍ତି।
ହଁ
ଯେତେବେଳେ ପାଣି ଆମର ଡିଷ୍ଟ୍ରିବ୍ୟୁଟାରୀ କିମ୍ବା ବ୍ରାଞ୍ଚ କେନାଲରେ ପଳେଇ ଆସିଲା, ତାପରେ ମାଇନର ସବ୍ ମାଇନର ମୁଣ୍ଡରେ ପାଣି ପହଞ୍ଚିଗଲା।
ଆଜ୍ଞା, ହଁ
ଗୋଟେ ସେଚାଞ୍ଚଳ ଭିତରେ ଗୋଟେ ପାଣି ପଞ୍ଚାୟତର ଏରିଆ 300 ହେକ୍ଟର ଆମର ଅଛି, ଦୁଇଟା କିମ୍ବା ଛୋଟ ଛୋଟ କେନାଲ ତିନିଟା ଅଛି, ତା ମୁଣ୍ଡରେ ଯେତେବେଳେ ପାଣି ପହଞ୍ଚିଗଲା, ଆପଣ କହୁଛନ୍ତି ସେ ଛୋଟ କେନାଲ ଯେତେବେଳେ ପାଣି ଆମେ ଛାଡ଼ିବା, ସେଇଟା ଜମିକୁ ଭିଜେଇ ଭିଜେଇ ଯିବ।
ଆଜ୍ଞା, ହଁ ଯିବ,
ଶେଷ ମୁଣ୍ଡ ଚାଷୀ ପାଖାପାଖି 600ରୁ 700 ମିଟର ଦୂରରେ ଅଛି, ଦରକାର ପଡ଼ିଲେ 2 କିଲୋମିଟର କି 1 କିଲୋମିଟର ଦୂରରେ ବି ଅଛି, ତା ପାଖରେ ପାଣି ପହଞ୍ଚିଲା ବେଳକୁ ପାଣି ବନ୍ଦ ହେଇଯାଇଥିବ।
ହଁ ହଁ
ଏଇଟା ଆପଣଙ୍କର ଅଭିଯୋଗ।
ହଁ ହଁ ହେଉଛି,
କିନ୍ତୁ ତାର ଗୋଟେ ସୁଷମ ସମାଧାନ ବି କରାଯାଇଛି ଏଇ ପାଣି ପଞ୍ଚାୟତ ମାଧ୍ୟମରେ। ଏଇଟା ଆଗରୁ ହେଇପାରୁନଥିଲା, କିନ୍ତୁ ବର୍ତ୍ତମାନ ଆମେ ବହୁତ ସୁନ୍ଦର ଭାବରେ କିଛି ପ୍ରୋଜେକ୍ଟରେ ଆମେ ତିଆରି କରିଦେଲୁଣି, ତାର ସୁଫଳ ବି ମିଳିଲାଣି।
ହୁଁ
ଯେତେବେଳେ ଆମେ ଗୋଟିଏ କେନାଲରେ ପାଣି ଛାଡ଼ୁଛେ, ତାର ପ୍ରତି ଷୋଠଟି ପାଖାପାଖି 20ରୁ 40 ହେକ୍ଟର ଜମିକୁ ଜଳସେଚିତ କରିବା ପାଇଁ ବ୍ୟବସ୍ଥା ହେଇଛି। ସେଇ 40ରୁ ମାନେ 20ରୁ 40 ହେକ୍ଟର ଜମି ଟିକେ ବଡ଼ ପରିମାଣ, ସେଇଠି ଭିଜି ଭିଜି ପାଣି ଗଲାବେଳକୁ ପାଣିଟା ସର୍ଟେଜ ପଡ଼ୁଥିଲା।
ହେଉଛି।
ଏବେ କିନ୍ତୁ ଚାଷୀମାନଙ୍କର କୁ ସାହାଯ୍ୟ ନେଇ ପାଣି ପଞ୍ଚାୟତର ଲିଡରସିପ୍ରେ ଆମେ ତାରି ଭିତରେ କଡ଼ନାଳି ସବୁ ତିଆରି କରିଦେଉଛୁ। ସେଇଥିପାଇଁ ଚାଷୀ ତାର ନିଜ ଜମିଟି ସରକାରକୁ ଦେଉଛି।
ଏଇ ଛୋଟିଆ ଛୋଟିଆ ନାଳ,
ସେଟା ହଁ, ଛୋଟିଆ ଛୋଟିଆ ନାଳ ହୁଡ଼ାକୁ ଲାଗିକିରି ଯାଉଛି। ତେଣୁ ତା ଭିତରେ ବି ଛୋଟ ଛୋଟ ଷୋଠ ରହିବ, ଯେଉଁଟାକି 3-4 ହେକ୍ଟର ଜମି, ମାନେ 10 ଏକର 5-10 ଏକର ଜମି ପାଇଁ ଗୋଟେ ଗୋଟେ ଛୋଟ ଛୋଟ ଷୋଠ ରହିବ।
ହଁ ହଁ ହଁ,
ତେଣୁ ଯଦି ଆମେ 10ଟି ଷୋଠ ଆଟ୍ ଏ ଟାଇମ୍ କରିଦେଲେ କୌଣସି କେନାଲ ଭିତରେ, ପାଣି ଯେତେବେଳେ ଆମେ ଛାଡ଼ିଲେ ପ୍ରତି ଷୋଠରୁ ପାଣି ବାହାରିଲା। ଯେଉଁ ସମୟରେ ସେଇ କେନାଲର ଉପର ମୁଣ୍ଡର ଚାଷୀ ପାଣି ପାଇଲା, ତଳ ମୁଣ୍ଡରେ ପାଣି ପହଞ୍ଚିଗଲା, ତଳମୁଣ୍ଡ ଷୋଠରୁ ବି ତଳମୁଣ୍ଡ ଚାଷୀ ପାଣି ପାଇଲା। ସିଏ ଆଉ ଅପେକ୍ଷା କଲା ନାହିଁ ଯେ ହଁ ଯେଉଁ ବନ୍ୟା ପ୍ଲାବିତ ଭଳି ପୁରା ଜମିରୁ ଜମି ଜମିରୁ ଜମି ଫିଲ୍ଅପ୍ ହେଇକିରି ପାଣି ତଳୁ ତଳୁ ଯିବ, ସେମିତି ଆଉ ହେବ ନାହିଁ।
ପୁରା ଜମି ଭିଜିକି। ହଁ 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 ହଁ, ସେ ଦେହରେ ଶିରା ପ୍ରଶିରା ଭଳିଆ ଆଜ୍ଞା ତ ସବୁ ଆଉ।
ତେଣୁ ଆମର ଏଇ ଯେଉଁ କଡ଼ନାଳି ବ୍ୟବସ୍ଥାଟା ଗୋଟେ ସୁପରିଚାଳନା ପାଇଁ ଅତି ଜରୁରୀ, ଯେଉଁଟା ଚାଷୀମାନଙ୍କୁ ଆମେ ବୁଝେଇକି ଅଳ୍ପ ଟିକେ ଜମି ଲାଗୁଛି, କାରଣ ହୁଡ଼ା ତ ଆମର ବହୁତ ଚଉଡ଼ା ଚଉଡ଼ା ହୁଡ଼ା ଅଛି, ତା କଡ଼ରେ ଗୋଟେ ଛୋଟିଆ କେନାଲଟେ ଯିବ, ଯେଉଁଟାକି ଚାଷୀମାନେ ସେଇଟା ପୁଣି ମାଟିରେ ତିଆରି ହେଉଛି।
ହଁ ହଁ ହଁ,
ଆଉ ଏବେ ବି କିଛି କିଛି ଜାଗାରେ ଆମେ ତାକୁ ଯଦି ସେଚାଞ୍ଚଳରେ ପାଣି ପଞ୍ଚାୟତ ସୁବିଧା କରିପାରୁଛୁ, ଆମେ ତାକୁ କଂକ୍ରିଟ୍ ବି କରିଦେଉଛୁ।
ଯଦି ଦୁଇ ଚାଷୀ ରାଜି ହେଲେ।
ହଁ, କଂକ୍ରିଟ୍ ବି କରୁଛୁ।
ହଁ ହଁ ହଁ,
ଏମିତି କରି କରାଯାଇଛି ଏବଂ ତାର ଅତି ଭଲ ଭାବରେ ତାର ସୁଫଳ ଆମେ ପାଉଛୁ। ଆଉ ଏଇ ଫ୍ଲଡ଼ିଂ ମେଥଡ଼ରେ ବନ୍ୟା ପ୍ଲାବିତ ହେଇକରି ଗୋଟେ ଜମି ଫୁଲ ହେଲେ ଆଉ ଗୋଟେ ଜମିକି ଯିବ ହେଇପାରୁନି।
ନା ନା, ସିଏ ସୁବିଧା ନୁହଁ
ତେଣୁ ଅଳ୍ପ ଅଳ୍ପ ସମୟ ଭିତରେ ସମୁଦାୟ ସେଚାଞ୍ଚଳ ପାଣି ପାଇପାରୁଛି।
ଆଜ୍ଞା।
ତେଣୁ ଏବେ ସବୁ ଚାଷୀମାନଙ୍କୁ ଅନୁରୋଧ, ସେମାନେ ତାଙ୍କ ନିଜର କେନାଲ ଏରିଆ ଭିତରେ ଏ କଡ଼ନାଳି ତିଆରି କରିବା ବ୍ୟବସ୍ଥାଟି କରନ୍ତୁ। ତା ଲାଗି ସରକାର ଆର୍ଥିକ ପ୍ରୋତ୍ସାହିତ କରୁଛନ୍ତି, କିନ୍ତୁ ଶ୍ରମଦାନଟା ଯଦି ପାଣି ପଞ୍ଚାୟତ ତରଫରୁ ଏବଂ ଚାଷୀମାନେ ନିଜେ ଦେଇଦେଲେ, ଆଉ ମେଟେରିଆଲ ବାବଦରେ, ସିମେଣ୍ଟ ବାବଦରେ ହେଉ ବା ଆପଣଙ୍କର ମେଟେରିଆଲ ବାବଦରେ ସେଇ ସାହାଯ୍ୟଟା ସରକାର ତରଫରୁ ହେଇଯାଇପାରିବ।
କିଛି ଯଦି ସାହାଯ୍ୟ କଲେ।
ସେଠି ବି ଭାଗିଦାରୀ ବ୍ୟବସ୍ଥାରେ ସରକାର ଆଉ ଚାଷୀ ଏ କଡ଼ନାଳିକି ତିଆରି କରିଦେଇପାରିବେ।
ହଁ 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 ହଁ, ଏଠି ଜିନିଷ ସାର୍ ଗୋଟେ ହେଉଛି କ'ଣ, ସରକାର ତ ଯାହା କିଛି ଆମର ସିମେଣ୍ଟ ହଉ ବାଲି ଗୁଡ଼ି ଯାହା କିଛି ଦେଲେ, କିନ୍ତୁ ଏଠି ହେଉଛି ଜମି, ଚାଷୀ ଦେବ ଜମି।
ସେ ଜମିଟି ଚାଷୀକି ଡୋନେଟ୍ କରିବାକୁ ପଡ଼ିବ।
ହଁ ପରା କହିଲି, ଜମି ଆଉ ଶ୍ରମଦାନ ଦୁଇଟା ଯଦି ଚାଷୀ କରିଦେଲା, ତାହେଲେ ନିଜ ଜମି ମାନେ ଜମିକୁ ସୁରୁଖୁରୁରେ ପାଣି ଗଲା।
ସମାଧାନ। ହଁ,
ଆପଣ ଆଗରୁ, ଆପଣଙ୍କ ସହିତ ବହୁତ ଆଗରୁ ମୋର ମିଶିବାର ଥିଲା, ଆପଣଙ୍କ ସହିତ ଯାହା ଖୁସି ଲାଗିଲା। ମୁଁ ଆଜ୍ଞା ଯେତେବେଳେ ଆଉ ସମସ୍ୟା ଆସିବ ମୁଁ ଆସିବି ଆପଣଙ୍କ ପାଖରେ ବସିକି କହିବା, ମୁଁ ଶୁଣିବି
ନାଇଁ ନନା, ବହୁତ ବଢ଼ିଆ। ଆମ ଚାଷୀମାନଙ୍କର ମଙ୍ଗଳ ହଉ, ବହୁତ ଭଲ ଭାବରେ ସେମାନେ ପାଣି ପାଆନ୍ତୁ।
ଆଜ୍ଞା। ଆଜ୍ଞା ନନା।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID amachasa@gmail.com। ଆଜି ପାଇଁ ଏତିକି, ନମସ୍କାର।
ଚାଷ।